ସାମାଜିକ ନ୍ୟାୟ ଅଭିଯାନ ପକ୍ଷରୁ ଯୋଉ Parliamentary Committee on Welfare on OBC ଆସିଛନ୍ତି, ତାଙ୍କୁ ଆମେ ରିପ୍ରେଜେଣ୍ଟେସନ ଦେଲୁ ଯେ ସେମାନେ ଭାରତବର୍ଷର ବିଭିନ୍ନ ପଛୁଆ ବର୍ଗଙ୍କର କଣ ସ୍ଥିତି ବିଭିନ୍ନ ରାଜ୍ୟରେ ଅଛି, ତାହା ସେ ଷ୍ଟଡି କରିବାକୁ ଆସିଛନ୍ତି। ଆମ ଓଡ଼ିଶାର ଜନସଂଖ୍ୟାର ପ୍ରାୟ ଅଧାରୁ ଅଧିକ, ପ୍ରାୟ 54% ହଉଛନ୍ତି ପଛୁଆ ବର୍ଗର। କିନ୍ତୁ ସେମାନଙ୍କୁ ଯୋଉ ସାମ୍ବିଧାନିକ ଭାବେ ଶିକ୍ଷାରେ ଏବଂ ନିଯୁକ୍ତିରେ ଯୋଉ ହକ୍ ମିଳିବା କଥା, ତାହା ମିଳିନାହିଁ। ନିଯୁକ୍ତିରେ ସମୂହ 11.25% ବା 11.25% ମିଳୁଛି, ଯୋଉଟା 27% ମିଳିବା କଥା। ଆଉ ଶିକ୍ଷାରେ, ମାନେ ଉଚ୍ଚ ଶିକ୍ଷା ହଉ, କୌଣସି ପ୍ରକାର ଶିକ୍ଷାରେ ପଛୁଆ ବର୍ଗ କୌଣସି ସଂରକ୍ଷଣ ପାଉନାହିଁ। ଏସସି, ଏସଟି ଏବଂ ଯୋଉମାନେ ସ୍ୱଚ୍ଛଳ ବର୍ଗ ବା ଅପର କାଷ୍ଟ ରହିଛନ୍ତି, ଜେନେରାଲ ଯାହାକୁ ଆମେ କହିଛେ, ସେମାନଙ୍କୁ ମଧ୍ୟ ଇଡବ୍ଲ୍ୟୁଏସ୍ କୋଟା ମିଳୁଛି। ଓଡ଼ିଶା ଭାରତ ବର୍ଷର ଏକମାତ୍ର ରାଜ୍ୟ ଯୋଉଠି ଏହାର ଜନସଂଖ୍ୟାର ଯୋଉମାନେ ଅଧାରୁ ଅଧିକ, ସେମାନଙ୍କୁ ଶିକ୍ଷାରେ କୌଣସି ସଂରକ୍ଷଣ ମିଳୁନାହିଁ। ତେଣୁକରି ଯୋଉ ଏଇ ହିଷ୍ଟୋରିକାଲ ଇନଜଷ୍ଟିସ ହେଇଛି ଓଡ଼ିଶାକୁ, ଏହା ତୁରନ୍ତ ଲାଗୁ କରିବା ପାଇଁ, ଶିକ୍ଷା ଏବଂ ଚାକିରିରେ 27% ରିଜର୍ଭେସନ ଲାଗୁ କରିବା ପାଇଁ ଆମେ ରେକମେଣ୍ଡ କରିବା ପାଇଁ କମିଟିକୁ କହିଛୁ। ଆଉ ଗୋଟେ ହଉଛି, ଆମର ଓଡ଼ିଶାରେ ଦେଖୁଥିବେ, ଯାହା ଆମର ନୀତି ପ୍ରଣୟନ ହଉଛି, ତାହା 2011 ମସିହା ଜନଗଣନା ଆଧାରରେ ହଉଛି। ୟା ଭିତରେ ଜନଗଣନା ବହୁତ ବଢିଛି ଏବଂ ଡେମୋଗ୍ରାଫିକାଲ ଚେଞ୍ଜ ହେଇଛି। ନୂତନ ଜନଗଣନା ଏପର୍ଯ୍ୟନ୍ତ ହୋଇନାହିଁ। 2021ରେ ହବ କଥା, କରୋନା ଯୋଗୁ ହେଇପାରିନଥିଲା। କିନ୍ତୁ ଏବେ କରୋନା ନାହିଁ, ସ୍ଥିତି ସୁଧୁରିଲାଣି। 2025ରେ ଜନଗଣନା ହେବାକୁ ଯାଉଛି। ଏଇ ଜନଗଣନାରେ କାଷ୍ଟ ବେସ୍ ରିଜର୍ଭ, ମାନେ ଜନଗଣନା, ଯେମିତି ଆଗରୁ ଏସସି ଏସଟି ଙ୍କୁ ଗଣାଯାଏ, ସେମିତି ରାଜ୍ୟର ଓବିସି ମାନଙ୍କୁ ବା ଦେଶର ସମସ୍ତ ଓବିସି ମାନଙ୍କୁ ଗଣନା କରିବା ପାଇଁ ଆମେ ଦାବି ରଖିଛୁ। କାରଣ ଥରେ ଓବିସି ମାନଙ୍କ ଗଣନା ହୋଇଗଲା ପରେ ସେମାନଙ୍କୁ ନେଇକି କେମିତି ନୀତି ପ୍ରଣୟନ ହବା ଦରକାର, ଇଏ ଦରକାର, ତାହା ସହାୟକ ହବ। ଏଇ ମୁଖ୍ୟ ଦାବି ହିଁ ଆମମାନଙ୍କର ଥିଲା। ଆଇନଗତ ଅସୁବିଧା କିଛି ନାହିଁ। ଯେତେବେଳେ ଥରେ ସେନ୍ସସ୍ ହେଇଯିବ, ତଥ୍ୟ ପରିସଂଖ୍ୟାନ ଆସିଯିବ, ତାପରେ ସେଇ ପରିସଂଖ୍ୟାନକୁ ନେଇକି ଯେତେବେଳେ ରାଜ୍ୟ ସରକାର ସୁପ୍ରିମକୋର୍ଟକୁ ଯିବେ, ତାପରେ ହେଇପାରିବ। ଯେହେତୁ ପରିସଂଖ୍ୟାନଗତ ତ୍ରୁଟି ବା ପରିସଂଖ୍ୟାନଗତ ଯେଉଁ ସବୁ ପଦକ୍ଷେପ ନିଆଯିବା କଥା, ରାଜ୍ୟ ପ୍ରଶାସନ ପ୍ରାୟ ଦୀର୍ଘ 3 ଦଶନ୍ଧି ଧରି ନେଇପାରିନି, ସେଇ ଅସୁବିଧା ଯୋଗୁ ଏଇଟା ନେଇପାରିନି। କାରଣ ଅନ୍ୟ ରାଜ୍ୟ ଦେଖୁଥିବେ ଆମଠୁ, ଆପଣ ଜାଣିଥିବେ, ଓଡ଼ିଶା ଆଉ ତାମିଲନାଡୁ ଭିତରେ କିଏ ସମୃଦ୍ଧ? ତାମିଲନାଡୁ ସମୃଦ୍ଧ। ଓଡ଼ିଶା କେରଳ ଭିତରେ କିଏ ସମୃଦ୍ଧ? କେରଳ ସମୃଦ୍ଧ। ଓଡ଼ିଶା ଆନ୍ଧ୍ର ଭିତରେ କିଏ ସମୃଦ୍ଧ? ଆନ୍ଧ୍ର ସମୃଦ୍ଧ। ଓଡ଼ିଶା ତେଲେଙ୍ଗାନା ଭିତରେ କିଏ ସମୃଦ୍ଧ? ତେଲେଙ୍ଗାନା ସମୃଦ୍ଧ। ଏ ସବୁ ରାଜ୍ୟରେ ସୋସିଆଲ ଜଷ୍ଟିସ ଆଉ ଯୋଉ ରିଜର୍ଭେସନ ସିଷ୍ଟମ ସାଇଣ୍ଟିଫିକାଲି ଲାଗୁ ହେଇଛି, ଯାହା ଫଳରେ ମାନବ ସମ୍ବଳର ବିକାଶ ହେଇଛି। ତେଣୁ ଓଡ଼ିଶାର ସାମଗ୍ରିକ ଭାବେ ମାନବ ସମ୍ବଳର ବିକାଶ ପାଇଁ ଏଇ ସୋସିଆଲ ଜଷ୍ଟିସରେ ପଛୁଆ ବର୍ଗ ମାନଙ୍କୁ ସେମାନଙ୍କ ନ୍ୟାୟୋଚିତ ଯୋଉ ଦାବି ରହିଛି, ତାହା ପୂରଣ ହେଇଯିବା ଦରକାର। ବିଜେଡି ନେତୃତ୍ୱ ଆମକୁ କିଛି ସାଥ ଦେଇନି। ବିଜେଡି ତାଙ୍କର ଅଲଗା ଆସିଥିଲେ, ଇଏ ଆସିଥିଲେ। ଏଇ ଯୋଉ ହିଷ୍ଟୋରିକାଲ ଇନଜଷ୍ଟିସ ହେଇଛି, ସେଥିରେ ବିଜେଡି ସରକାର ବି ଥିଲେ, ଆମେ ଆସିଥିଲୁ। ଆମେ ସଦାବେଳେ ଏଇ ଲଢେଇରେ ଅଛୁ। ବିଜେଡି ତାଙ୍କର ରିପ୍ରେଜେଣ୍ଟେସନ ଦେଇଛନ୍ତି, କାରଣ ଲୋକଙ୍କୁ ନେଇକି ଦଳ, ଦଳକୁ ନେଇକି ଲୋକ ନୁହଁ। ରିଜର୍ଭେସନ କୋଟା ପାଇଁ ନୁହଁ। ଆପଣ ଦେଖନ୍ତୁ, ଏଇ କଥାଟା ଇଞ୍ଜିନ ଶାସନରେ କିଏ ଥିଲେ? ଏଇ 30 ବର୍ଷ ହେଲା ଶାସନରେ କିଏ ଥିଲେ? 2019 ମସିହାରେ ଦେଖିଥିବେ, ଗୋଟେ ଆଇନ ଆସିଲା EWS, EWS economic weaker section। ଯୋଉମାନେ ଏସସି, ଏସଟି, ଓବିସି ନୁହନ୍ତି, ଜେନେରାଲ ବର୍ଗର, ତାଙ୍କ ଭିତରେ ଯୋଉମାନେ ଆର୍ଥିକ ଭାବେ କମଜୋର ଅଛନ୍ତି, ସେମାନଙ୍କ ପାଇଁ ସଂରକ୍ଷଣ ବ୍ୟବସ୍ଥା କରାହେଲା। ଇଡବ୍ଲ୍ୟୁଏସ୍ କୋଟା ଆମର ମେଡିକାଲରେ ଆରମ୍ଭ କରି ସବୁଠି ଲାଗୁ ହେଲା। ଓଡ଼ିଶାରେ କିନ୍ତୁ ପ୍ରତିବର୍ଷ ଦେଖୁଥିବେ, ଯାହା ଉପରେ ବିଧାନସଭାରେ ବି ମାନେ ଡିବେଟ ହେଇଛି, ସବୁ ଦଳ ପ୍ରାୟ ଏଥିରେ ରାଜି ହେଇଛନ୍ତି, ଓବିସି ମାନଙ୍କୁ ଯେତିକି ରିଜର୍ଭେସନ ମିଳିବା କଥା ମିଳିନି। ସାଙ୍ଗେ ସାଙ୍ଗେ 11.25% ଦିଆଯାଇ ପାରନ୍ତା। ଏମାନେ ଗୋଟେ କହୁଛନ୍ତି ଯେ 50% ଯେହେତୁ ସୁପ୍ରିମକୋର୍ଟ ସିଲିଂ କରିଛି, ସେଥିପାଇଁ ଦିଆଯିବନି। ସୁପ୍ରିମକୋର୍ଟ ଯୋଉ ରାୟ ଦେଇଥିଲେ, ସେ କହିଥିଲେ ଯାହାର ରାଜ୍ୟରେ ସ୍ପେସିଆଲ କେସ୍ ରହିଛି, ସେମାନେ ସମ୍ପୂର୍ଣ୍ଣ ତଥ୍ୟଗତ ଦେଇକି ଏ କରିପାରିବେ। ଯଦି ରାଜ୍ୟ ସରକାର ଯୋଉମାନେ ଦାୟିତ୍ୱରେ ଥିଲେ, ସେମାନେ ଠିକ ତଥ୍ୟ ଦେଇକି ୟାକୁ କରିପାରିଥାନ୍ତେ, ତେବେ ଏହା ଲାଗୁ ହେଇପାରିଥାନ୍ତା, ଯାହା ଫଳରେ ଏସବୁ ହେଇଛି। ଆଉ ଆପଣ ଦେଖନ୍ତୁ, ଯୋଉମାନେ ରାଜ୍ୟମାନେ ସମୃଦ୍ଧ ରାଜ୍ୟମାନଙ୍କର, ଆନ୍ଧ୍ର, ତେଲେଙ୍ଗାନା, କେରଳ, ତାମିଲନାଡୁ, କର୍ଣ୍ଣାଟକ, ଏମାନେ ସମସ୍ତେ ଆମଠୁ ଆଜି ସମୃଦ୍ଧ। IT ରେ ହଉ, ମାନବ ସମ୍ବଳରେ ହଉ, ଶିକ୍ଷାରେ ହଉ, ସମସ୍ତେ ସମୃଦ୍ଧ। କାରଣ ସେଠି ଠିକ ଭାବରେ ସୋସିଆଲ ଜଷ୍ଟିସ ଲାଗୁ ହେଇଛି, ରିଜର୍ଭେସନ ସାଇଣ୍ଟିଫିକାଲି ଯୋଉଠି ଲାଗୁ ହେଇଛି, ସେଇଟା ଉନ୍ନତି ହେଇଛି।